ଆମର ବହୁତ ହି ବଢ଼ିଆ ସିମ୍ପଲ, ଟେଷ୍ଟି ଆଉ ଜୁସି ଚିକେନ ତରକାରୀ ହେଇକି ରେଡି ହେଇଗଲା, ଯୋଉଟାକି ଆପଣ ଭାତ ହଉ କି ରୁଟି ହଉ କି ନାନ୍ ସହିତ ମଧ୍ୟ ଖାଇପାରନ୍ତି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଚିକେନ ତରକାରୀ, ଯୋଉଟାକି ରୁଟି ଆଉ ଭାତ ସହିତ ଖାଇବା ପାଇଁକା ବହୁତ ହି ଭଲ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ସିମ୍ପଲ ଚିକେନ କରି ବନେଇବା, ତ ତା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ ଅଧ କିଲୋ ଚିକେନକୁ ଭଲସେ ଧୋଇକି ନେଇଯାଇଛି। ଦୁଇଟା ମିଡ଼ିୟମ ସାଇଜ୍ର ଆଳୁକୁ ମିଡ଼ିୟମ ସେପ୍ରେ କାଟି ନେଇଛି। ଚାରିଟା ପିଆଜକୁ ନେଇଛି, ତାକୁ ମଧ୍ୟ ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଅଳ୍ପ କିଛି ଅଦା, ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡ ମଧ୍ୟ କରିକି ନେଇପାରନ୍ତି। ତିନିଟା ମିଡ଼ିୟମ ସାଇଜ୍ର ଟମାଟୋକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ଷ୍ଟାର ନେଇଛି, ଖଣ୍ଡ ଡାଲଚିନି ନେଇଛି, ତିନିଟା ତେଜପତ୍ର ଆଉ ଗୋଟେ ଗୁଜୁରାତିକୁ ଛେଚିକି ନେଇଛି, ଯାହାଦ୍ୱାରା ବହୁତ ଭଲ ଫ୍ଲେଭର ଆସିବ। ତ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଥିରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡକୁ, ହାଫ୍ ଚାମଚ ଲୁଣକୁ ଦେଉଛି। ପରେ ଦରକାର ହେଲେ ସେଥିରେ ଆମେ ଆଉ ଲୁଣକୁ ପରେ ଆଡ଼୍ କରିବା। ଏବେ ଦୁଇଟାକୁ ଆମେ ଭଲସେ ଗୋଳେଇ ନେବା ଆଉ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ତ ପ୍ରଥମେ ଆମେ ଆଳୁକୁ ଭାଜି ନେବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 4 ବଡ଼ ଚାମଚ ସୋରିଷ ତେଲକୁ। ଯେହେତୁ ଏଠି ଆମେ ସୋରିଷ ତେଲକୁ ୟୁଜ୍ କରୁଛେ, ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋ କରିଦେଇଛି। ଏବେ ଏଥିରେ ଆମେ ଆଳୁକୁ ଦେଇଦେବା। ଆଳୁର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଏଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି। ସୋରିଷ ତେଲ ପକେଇକି ଯେକୌଣସି ଆମିଷ ତରକାରୀ ବନେଇବା ଦ୍ୱାରା ତା ଟେଷ୍ଟ ବି ବହୁତ ହି ଭଲ ଆସିଥାଏ। ତେଣୁକରି ଆପଣ ଯେତେବେଳେ ବି ଯେକୌଣସି ନନଭେଜର ରେସିପି ବନାଉଛନ୍ତି, ସୋରିଷ ତେଲରେ ବନାନ୍ତୁ। ସେଇଠି ଆମର ଆଳୁଟି ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏଇଠି ଆମର ଯୋଉ ବାକି ତେଲ ବଞ୍ଚି ଯାଇଛି, ସେ ତେଲରେ ଆମେ ଆମ ସବୁ ଗୋଟା ମସଲାକୁ ଦେଇଦେବା। ଆଉ ଗୋଟା ମସଲା ଟିକେ ଭାଜି ହେଇ ଆସିଲେ ବା ତାର ଟିକେ ବାସ୍ନା ପଳେଇ ଆସିଲେ ଆମେ ଦେଇଦେବା ପିଆଜକୁ। ଏବେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଭାଜି ନେବା। ଏଠି ଆମର ପିଆଜର କଲର ହାଲକା ଚେଞ୍ଜ ହେଇ ଆସିଲାଣି। ତ ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡକୁ। ଭଲ କଲର ଆସିବା ପାଇଁ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ କାଶ୍ମୀର ଚିଲି ପାଉଡରକୁ। ଗ୍ୟାସ୍ ଆଞ୍ଚକୁ ପୁରାପୁରି ଲୋରେ ରଖିବା ଆଉ କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଦେଉଛି। ଅଳ୍ପ ଟିକେ ପାଣିକୁ ଆଡ଼୍ କରିବା ଆଉ ମସଲାକୁ ଭଲସେ କଷି ନେବା। ଏଠି ଆମେ ମସଲାକୁ କଷିବା ପାଖାପାଖି 3 ମିନିଟ୍ ହେଇସାରିଲାଣି ଆଉ ଗ୍ୟାସ୍ ଆଞ୍ଚକୁ ମୁଁ ପୁରାପୁରି ଲୋରେ ହିଁ ରଖିଛି। ଏବେ ଏଥିରେ ଆମେ ଆମ ସବୁ ବାକି ଗୁଣ୍ଡ ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ଏବେ ଏଥିରେ ମୁଁ ଦେଇଦେଉଛି ଧନିଆ ଗୁଣ୍ଡକୁ, ହାଫ୍ ଚାମଚ ଚିକେନ ମସଲାକୁ ଆଡ଼୍ କଲି। ସବୁକୁ ଭଲସେ ଗୋଳେଇ ନେବା ଆଉ କିଛି ସମୟ ପର୍ଯ୍ୟନ୍ତ ତାକୁ ଭଲସେ କଷି ନେବା। ଟିକେ ପାଣିକୁ ଆଡ଼୍ କରୁଛି, ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଦେଇକି ଲୁଣକୁ ମଧ୍ୟ ପକେଇବା। ଲୁଣକୁ ଆପଣ ଦେଖିକି ପକେଇବେ। ଆମେ ଚିକେନ ମଧ୍ୟ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଗଲାଣି ଆଉ ଟମାଟୋ ମଧ୍ୟ ଆଗ ଅପେକ୍ଷା ଏଠି ଆମର ପୁରା ସଫ୍ଟ ହେଇଯାଇଛି। ତ ଆଗରୁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ଏବେ ଏଥିରେ ଆମେ ଦେଇଦେବା ଆଉ ଭଲସେ ଗୋଳେଇ ନେବା ମସଲା ସାଙ୍ଗରେ ଚିକେନକୁ। ଆଳୁକୁ ଆମେ ପରେ ଆଡ଼୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଚିକେନର କଲରଟି ଏଠି ଆମର ପୁରା ବହୁତ ବଢ଼ିଆ ଆସିଛି। ତ ଏବେ ଆମେ କଭର କରିକି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ମଝିରେ ମଧ୍ୟ ଆପଣ ଏହାକୁ ଗୋଟେ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେଉଥିବେ, ନହେଲେ ଏଇଟା ତଳପଟ ସାଇଡ଼କୁ ଲାଗିଯିବ। ତ ଏବେ ୟାକୁ ମୁଁ କଭର କରିକି ଛାଡ଼ି ନେଉଛି। ତ ଏଇଠି ଏଇଟା ଆପଣମାନେ ଦେଖିପାରୁଥିବେ, ଆକୁ କଭର କରିକି ଛାଡ଼ିବା ପାଖାପାଖି 15 ମିନିଟ୍ ହେଇଯାଇଛି ଆଉ ତେଲ ମଧ୍ୟ ଏହାର ସାଇଡ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ତେଲ ଗୁଡ଼ିକ ବହୁତ ବଢ଼ିଆ ସେ ବାହାରି ଯାଇଛି ଆଉ ଚିକେନ ମଧ୍ୟ ଏଠି ଆମର ପୁରାପୁରି ଜୁସି ଭଳିକା ଲାଗୁଛି। କିନ୍ତୁ ଏଇଟା ଏବେ ଆମର କଞ୍ଚା ଅଛି, ପୁରା ଭଲସେ କୁକ୍ ହେଇନି। ଗୋଟେ ଥର ଏବେ ଆକୁ ଆମେ ଭଲସେ ଗୋଳେଇ ନେବା।
ଆଉ ଆଗରୁ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା ଏଥିରେ। ଆଳୁକୁ ଚିକେନ ସାଙ୍ଗରେ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଚିକେନ ଯେତେବେଳେ ଆମର ଅଧା ଅଧି ହେଇ ଆସିବ, ସେଇ ସମୟରେ ଆପଣ ସେଥିରେ ଆଳୁକୁ ହିଁ ପକେଇବେ, କାରଣ ଆଗରୁ ଆମେ ଆଳୁକୁ ଭାଜିକି ରଖିଥିଲେ। ତେଣୁ କରିକି ଆଳୁଟି ଏଠି ଆମର ସିଝିବା ପାଇଁ ଆଉ ବେଶୀ ସମୟ ଲାଗିବନି। ସବୁକୁ ତ ଆମେ ଏଠି ଭଲସେ ଗୋଳେଇ ନେଲେ। କଭର କରିକି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା। ପରେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ବଢ଼ିଆ କଲର ଆସିଛି। ଏବେ ଏହାର କଭରକୁ ମୁଁ କାଢ଼ି ନେଇଛି। ଚିକେନ ଆଳୁଟା ମଧ୍ୟ ଏଠି ଆମର ପୁରା ପରଫେକ୍ଟ କଲର ଆସିଛି ଆଉ ବହୁତ ବଢ଼ିଆ ସେ ସିଝି ମଧ୍ୟ ଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ଏଇଠି ମୁଁ ନର୍ମାଲ ପାଣିକୁ ଦଉଛି, ଆପଣ ଚାହିଁଲେ ଏଥିରେ ଗରମ ପାଣିକୁ ମଧ୍ୟ ଦେଇପାରନ୍ତି। ଏଇଠି ମୁଁ ଗୋଟେ ଗ୍ଲାସ ପାଣିକୁ ଦେଲି, ଭଲସେ ଗୋଳେଇ ନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏଇଠି ମୁଁ ଗୋଟେ ଗ୍ଲାସ ପାଣି ଦେଇଥିଲି, ପାଣିର କ୍ୱାଣ୍ଟିଟି ମୋତେ ଟିକେ କମ୍ ଲାଗିଲା, ତ ମୁଁ ଆଉ ଅଧ ଗ୍ଲାସ ପାଣିକୁ ଦେଲି। ଟୋଟାଲ ଏଇଠି ମୁଁ ଦେଢ଼ ଗ୍ଲାସ ପାଣିକୁ ଦେଇଛି। ଏବେ ଆକୁ ଆମେ କଭର କରିକି ଆଉ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଚିକେନର କଲରଟି ଏଠି ଆମର ପୁରା ବହୁତ ହି ବଢ଼ିଆ ଆସିଛି ଆଉ ତେଲ ମଧ୍ୟ ବହୁତ ହି ବଢ଼ିଆ ସେ ବାହାରି ଯାଇଛି। ତ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ରକୁ ଏଥିରେ ଆଡ୍ କରିପାରନ୍ତି। ଏବେ ଏଥିରେ ମୋ ପାଖରେ ଧନିଆ ପତ୍ର ନାହିଁ, ତ ଏଠି ମୁଁ ହାଫ୍ ଚାମଚ ଗରମ ମସଲାକୁ ଦଉଛି। ଭଲସେ ଗୋଳେଇ ନେବା, ଗୋଟେ ସମୟ ପର୍ଯ୍ୟନ୍ତ ଫୁଟେଇ ନେବା। ତ ଏଇଠି ଆମର ବହୁତ ହି ବଢ଼ିଆ ସିମ୍ପଲ, ଟେଷ୍ଟି ଆଉ ଜୁସି ଚିକେନ ତରକାରୀ ହେଇକି ରେଡି ହେଇଗଲା, ଯୋଉଟାକି ଆପଣ ଭାତ ହଉ କି ରୁଟି ହଉ କି ନାନ୍ ସହିତ ମଧ୍ୟ ଖାଇପାରନ୍ତି। ତ ଆପଣଙ୍କ ଘରେ ଏଗୁଡ଼ିକ ପ୍ରୋସେସରେ ସିମ୍ପଲ ଉପାୟରେ ଚିକେନ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଏ ଚିକେନ ତରକାରୀର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।